ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାରେ ହେବ ମହାମେଣ୍ଟ। ବିଜେଡି ଓ ବିଜେପି ବିରୋଧରେ କଂଗ୍ରେସ ସହ ମିଶି ବାମ ଦଳ ଓ ଜେଏମ୍ଏମ୍ ମହାମେଣ୍ଟ ଗଠନ କରିବେ। ଏ ସୂଚନା ଦେଇଛନ୍ତି ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା। ମହାମେଣ୍ଟ ହେଲେ କଂଗ୍ରେସ ଲାଭବାନ ହେବ ବୋଲି କହୁଥିବା ବେଳେ ବିଜେଡି ଓ ବିଜେପି କିନ୍ତୁ କହିଛନ୍ତି କୌଣସି ପ୍ରଭାବ ପଡ଼ିବ ନାହିଁ।
କଂଗ୍ରେସ ଓ ବାମପନ୍ଥୀ ଏକାଠି। କଂଗ୍ରେସ ଶିବିରକୁ ଶାଣିତ କରୁଛି ବାମ ଦଳ। କଂଗ୍ରେସ, ସିପିଆଇ, ସିପିଏମ୍, ଜେଏମ୍ଏମ୍ ଗଢ଼ିବେ ମହାମେଣ୍ଟ। ବିଜେଡି ଏବଂ ବିଜେପି ବିରୋଧରେ ଲଢ଼େଇ କରିବା ହେଉଛି ଏହି ମହାମେଣ୍ଟର ଲକ୍ଷ୍ୟ। ଏନେଇ ସ୍ପଷ୍ଟ କରିଛନ୍ତି ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା। ବହୁ ପୂର୍ବରୁ ମହାମେଣ୍ଟ ହେବା ନେଇ ପିସିସି ସଭାପତି ଇଙ୍ଗିତ ଦେଇଥିଲେ। ତେବେ ଏନେଇ ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଓଡ଼ିଶା ଗସ୍ତରେ ଆସି ପିସିସି ସଭାପତିଙ୍କୁ ଭେଟି ଆସନ ବଣ୍ଟା ନେଇ ଆଲୋଚନା କରିଛନ୍ତି। ସିପିଆଇ ଆସ୍କା, ଜଗତସିଂହପୁର ଲୋକସଭା ମଣ୍ଡଳୀ ସହିତ 12 ବିଧାନସଭା କ୍ଷେତ୍ର ନେବା ପାଇଁ ପ୍ରସ୍ତାବ ଦେଇଛି। ମହାମେଣ୍ଟ ହେଲେ କଂଗ୍ରେସ ଲାଭବାନ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
It is more likely Congress, CPI, CPM and JMM would come together and they fight the elections collectively, jointly in the state of Orissa. We are fighting BJP, we are fighting BJD, and we are hopeful that Congress, CPI, CPM, JMM alliance will emerge strongly.
Rahul Gandhi ଆମର ପରା କହିଲି ଦଳର ସୁପ୍ରିମ, ମୋର ସୁପ୍ରିମ। ସେ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେବେ ଆମେ ମାନିବୁ। ସେ ଯଦି ନିର୍ଦ୍ଦେଶ ଦେବେ କୌଣସି ରାଜ୍ୟର ଦଳ ସହିତ ନେଗୋସିଏସନ୍ କରିବା ପାଇଁ, ଆମେ ଲାଗି ପଡ଼ିବୁ। କମ୍ୟୁନିଷ୍ଟ ସହିତ ଚାଲିଛି, ଆମର ଜେଏମ୍ଏମ୍ ସହିତ ଚାଲିଛି, ଅନ୍ୟ କାହା ସହିତ ନିରଞ୍ଜନ ପଟ୍ଟନାୟକ ଚଲେଇଛନ୍ତି। ସେ ଶୁଣିଲା ପରେ, ଡିସିସନ୍ ନେଲା ପରେ ଜିତେନ୍ଦ୍ର ସିଂ କହିବେ, ତାପରେ ରାହୁଲ ଗାନ୍ଧୀଙ୍କ ପାଖେ ଫାଇନାଲ୍ ହେବ।
2014 ନିର୍ବାଚନ ପୂର୍ବରୁ ମଧ୍ୟ ବିଜେଡି ବିରୋଧରେ ମହାମେଣ୍ଟ ଗଠନ ନେଇ ଚର୍ଚ୍ଚା ହେଉଥିଲା। ଏନେଇ ବହୁବାର ବୈଠକ ମଧ୍ୟ ବସିଥିଲା, ହେଲେ ଏହା ସମ୍ଭବ ହୋଇନଥିଲା। ନବୀନ ପଟ୍ଟନାୟକ ପୁଣି 117 ଆସନରେ ବିଜୟୀ ହୋଇ ବିରୋଧୀଙ୍କୁ କଡ଼ା ଜବାବ ଦେଲେ। ଏବେ ପୁଣି 2019 ନିର୍ବାଚନ ପୂର୍ବରୁ ମହାମେଣ୍ଟ ପ୍ରସଙ୍ଗ ଉଠିଛି, ଯାହାକୁ ସମାଲୋଚନା କରିଛି ବିଜେଡି। 2019ରେ ଓଡ଼ିଶାବାସୀ ନବୀନଙ୍କୁ ହିଁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଦଳ ଦମ୍ଭୋକ୍ତି ପ୍ରକାଶ କରିଛି। ସେପଟେ ବିଜେପି କହିଛି ମହାମେଣ୍ଟର କୌଣସି ପ୍ରଭାବ ପଡ଼ିବ ନାହିଁ।
ଚାରି ଚାରି ଥର ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ପଞ୍ଚମ ଥର ପୁଣି ନବୀନ ବାବୁଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ ଦେବେ ଏବଂ ପଞ୍ଚମ ଥର ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ଅଛି।
କଂଗ୍ରେସର ଫାଇଦା ବିଶେଷ ହେବ କାହିଁ ମୋର ବିଶ୍ୱାସ କରୁନି, କାରଣ ଗୋଟେ ଟାଣୁଆ ଶକ୍ତି ସହିତ ମେଣ୍ଟ କଲେ ସେଥିରେ କିଛି ଫାଇଦା ହୁଏ। କଂଗ୍ରେସ ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ଅଛି, ଯେଉଁ ପ୍ରକାର ଅବସ୍ଥାରେ ଗୋଟିଏ ହେଇକି ଗୋଟିଏ ଗୋଟିଏ ହେଇକରି ସବୁ ବିଧାୟକମାନେ ଛାଡ଼ିକି ଚାଲି ଯାଉଛନ୍ତି, ସେ ଗୋଟେ ସନ୍ଦେଶ ଦେଇଛି ଲୋକଙ୍କୁ ଯେ ଏ ଦଳ ଆଉ ଓଡ଼ିଶାରେ ତିଷ୍ଠିବନି। ତେଣୁ ଏଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି ଲୋକଙ୍କ ଉପରେ କିମ୍ବା ବିଜେପିର କୌଣସି କ୍ଷତି ହେବନି।
କେନ୍ଦ୍ରରେ ହେଉଥିବା ମହାମେଣ୍ଟ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ ମହାମେଣ୍ଟ କରିବା ଯୋଜନାରେ ରହିଛି କଂଗ୍ରେସ। ତେବେ ଆସନ ବୁଝାମଣା ପ୍ରସଙ୍ଗ ନେଇ କଂଗ୍ରେସ କେତେ ନିଜକୁ ଖାପ ଖୁଆଇ ପାରୁଛି ତାହା ହିଁ ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.